ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ତେବେ ଦର୍ଶକ ବନ୍ଧୁ, ବିରୋଧୀଙ୍କ ଉପରେ ଗର୍ଜିଛନ୍ତି ମନ୍ତ୍ରୀ କିରଣ ରିଜିଜୁ। ମହିଳା ସଂରକ୍ଷଣ ନେଇ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ପାରିତ ହୋଇନପାରିବା ପରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେ କହିଛନ୍ତି, କଂଗ୍ରେସ ଦଳ ଏବଂ ବିରୋଧୀଙ୍କୁ ଦେଶର ମହିଳାମାନଙ୍କ କ୍ରୋଧ ସହିବାକୁ ପଡ଼ିବ। ସେମାନଙ୍କ ଉପରେ ଲାଗିଥିବା ଏହି କଳଙ୍କ କେବେ ବି ଧୋଇ ହୋଇଯିବ ନାହିଁ ବୋଲି ସେ କହିଛନ୍ତି। ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କୁ ସ୍ଥାନ ଦେବା ପାଇଁ ଏହା ଏକ ଐତିହାସିକ ବିଲ୍ ଥିଲା। ଏହାକୁ ବିରୋଧ କରିବାର କାରଣ କ'ଣ ହୋଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଶ ପାଇଁ ଏହା ଏକ କଳା ଦିବସ ଥିଲା ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେପଟେ ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଏହାପରେ ବାଚସ୍ପତି ଓମ୍ ବିର୍ଲା ନିଜ କାର୍ଯ୍ୟାଳୟରେ ସାଂସଦମାନଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର ସମୟରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କଂଗ୍ରେସ ସାଂସଦ କୁମାରୀ ଶୈଲଜା, କଂଗ୍ରେସ ସାଂସଦ କେସି ବେଣୁଗୋପାଳ ଏବଂ ଅନ୍ୟାନ୍ୟ ସାଂସଦମାନେ ଉପସ୍ଥିତ ରହିଥିଲେ। ତେବେ କଂଗ୍ରେସ ଓ ଏହାର ସହଯୋଗୀ ଦଳଙ୍କ ଜନବିରୋଧୀ ଓ ମହିଳା ବିରୋଧୀ ଚେହେରା ଉଜାଗର ହୋଇଛି, କାରଣ ମହିଳାଙ୍କ ପାଇଁ 33% ସଂରକ୍ଷଣର ବାଟ ଉଗାଳିଛି କଂଗ୍ରେସ ଦଳ। ସଂସଦରେ ଏହି ଐତିହାସିକ ବିଲ୍କୁ ବିରୋଧ କରିବା ପରେ ମହିଳାଙ୍କ ପାଇଁ କଂଗ୍ରେସର ମିଛ କାନ୍ଦଣା ଧରା ପଡ଼ିଯାଇଛି। ଦର୍ଶକ ବନ୍ଧୁ, କଂଗ୍ରେସ ସମେତ ତମାମ ବିରୋଧୀ ଦଳଙ୍କ ଅସହଯୋଗରୁ କାଟ ଖାଇଛି ମହିଳାଙ୍କ ପାଇଁ ସଂରକ୍ଷଣ ସୁନିଶ୍ଚିତ କରିବାକୁ ଅଣାଯାଇଥିବା 131ତମ ସମ୍ବିଧାନ ସଂଶୋଧନ ବିଲ୍। ତେବେ ଦର୍ଶକ ବନ୍ଧୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଏହି ଘୋଷଣା ପରେ ହିଁ ଧରା ପଡ଼ିଗଲା କଂଗ୍ରେସ ସମେତ ତମାମ ବିରୋଧୀ ଦଳଗୁଡ଼ିକର ମହିଳାଙ୍କ ପାଇଁ ମିଛ କାନ୍ଦଣା। ଯେଉଁମାନେ ମହିଳା ସଂରକ୍ଷଣକୁ ସମର୍ଥନ କରୁଛନ୍ତି ବୋଲି ଛାତି ପିଟୁଥିଲେ, ସେହି ବିରୋଧୀ ଦଳର ସଦସ୍ୟମାନେ ସଂସଦରେ ଅଣାଯାଇଥିବା 131ତମ ସମ୍ବିଧାନ ସଂଶୋଧନ ବିଲ୍ ବିପକ୍ଷରେ ଭୋଟ ଦେଲେ ଆଉ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣର ବାଟ ଓଗାଳିଲେ। ଲୋକସଭାରେ ଉପସ୍ଥିତ ଥିବା ମୋଟ 528 ଜଣ ସଦସ୍ୟଙ୍କ ମଧ୍ୟରୁ 298 ଜଣ ବିଲ୍ ସପକ୍ଷରେ ଓ 230 ଜଣ ଏହା ବିରୁଦ୍ଧରେ ଭୋଟ ଦେଇଥିଲେ। ବିଲ୍ ପାରିତ କରିବା ପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେଉଥିବାରୁ ବିଲ୍ଟି ଭୋଟିଂ ପରେ କାଟ ଖାଇଗଲା। ତେବେ ବିରୋଧୀଙ୍କ ଏଭଳି ଦୁମୁହାଁ ନୀତିକୁ ଜୋରଦାର ପ୍ରତିବାଦ କରିଥିଲେ ଏନ୍ଡିଏର ମହିଳା ସାଂସଦ ବାଂଶୁରୀ ସ୍ୱରାଜ, ହେମା ମାଲିନୀ ଓ କଙ୍ଗନା ରଣାୱତ। ତେବେ ସୋସିଆଲ ମିଡିଆରେ ପୋଷ୍ଟ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଂଗ୍ରେସ ଓ ଏହାର ସହଯୋଗୀ ଦଳଗୁଡ଼ିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମହିଳାଙ୍କୁ ମିଳୁଥିବା ଅଧିକାରକୁ ଏମାନେ ହଜମ କରିପାରୁନାହାନ୍ତି, ତେଣୁ ନିଜର ଏହି କୁଣ୍ଠାକୁ ଲୁଚାଇବା ପାଇଁ ଡିଲିମିଟେସନ ପଛରେ ଲୁଚୁଛନ୍ତି। ଦେଶର ନାରୀ ଶକ୍ତିଙ୍କ ପ୍ରତି ସେମାନଙ୍କ ଘୃଣା ଆଜି ପୁଣି ଥରେ ସଂସଦରେ ପଦାରେ ପଡ଼ିଯାଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।